କାଲି ସନ୍ଧ୍ୟାବେଳେ ବହୁତ ଭୀଷଣ ଦୁର୍ଘଟଣା ଏଇଟା ହେଇଛି। और ଏଥିରେ ଆମେ ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଯେଉଁ ଆମର ରିଲିଫ୍ ଟିମ୍ ଅଛି ତାଙ୍କୁ ଡିପ୍ଲୟ କରାଯାଇଛି। ଏଠି ସାହାଯ୍ୟ ପାଇଁ, ଲୋକଙ୍କ ସାହାଯ୍ୟ ପାଇଁ ଆମର ଯେଉଁ ଓଡ୍ରାଫ୍ ଟିମ୍ସ ଅଛି, 5ଟା ଟିମ୍ ତାଙ୍କୁ ଡିପ୍ଲୟ କରାଯାଇଛି। ଏନ୍ଡିଆର୍ଏଫ୍କୁ ରିକ୍ୱେଷ୍ଟ କରାଯାଇଛି, ତେଣୁ ସେ ସାଙ୍ଗେ ସାଙ୍ଗେ ତାର ଟିମ୍ ପଠାଇଲେ। ତା ଛାଡ଼ିକରି ଯେଉଁ ଓଡ଼ିଶାର ଯେଉଁ ଫାୟାର ଡିପାର୍ଟମେଣ୍ଟ ଅଛି, ସେମାନେ ତାର ପୁରା ଇକ୍ୱିପମେଣ୍ଟ ନେଇକରି, ତାଙ୍କ ଟିମ୍ ଇତ୍ୟାଦି ନେଇକରି ସମସ୍ତ ଲୋକ ଏଠିକି ଆସିକରି ପୁରା ରାତ୍ରି ଏମାନେ ରିଲିଫ୍ ଆଣ୍ଡ ରେସ୍କ୍ୟୁ ଅପରେସନ୍ କରିଛନ୍ତି। और ଏଟା ବହୁତ ଭୀଷଣ ଦୁର୍ଘଟଣା, ଏଥିରେ ଦୁଇଥର ଦୁଇ କିମ୍ବା ତିନିଟା ଟ୍ରେନ୍ ମୁଁ ଦେଖୁଛି ଇନଭଲ୍ଭ ଅଛନ୍ତି। और ଯେହେତୁ ତା ଭିତରେ ଦୁଇଟା ପ୍ୟାସେଞ୍ଜର ଟ୍ରେନ୍ ଅଛନ୍ତି, ତେଣୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ପାଖାପାଖି 230, 240 ଡେଡ୍ ବଡ଼ିଜ୍ ତ ରିକଭର ହେଇସାରିଛନ୍ତି। କିନ୍ତୁ ଆମକୁ ଆଶଙ୍କା ରହୁଛି କି କିଛିଟା ଡେଡ୍ ବଡି और ମିଳିପାରେ। ଯେଉଁ ଲୋକମାନେ ଇଞ୍ଜର୍ଡ ଅଛନ୍ତି ତା ଭିତରେ ସମସ୍ତଙ୍କୁ ସାହାଯ୍ୟ କରି କରି ଯେଉଁ near by police station, near by hospital ଇତ୍ୟାଦି ଅଛନ୍ତି, ଭଦ୍ରକ ନିଆଯାଇଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ବାଲେଶ୍ୱରରେ ହସ୍ପିଟାଲ ଅଛି, ସେଠି ସେମାନଙ୍କୁ ଆଡ଼ମିଟ୍ କରାଯାଇଛି। ଯେଉଁ ଲୋକମାନଙ୍କୁ ଫାର୍ଷ୍ଟ ଏଡ଼୍ ଦରକାର ଅଛି, ସେମାନଙ୍କୁ ଫାର୍ଷ୍ଟ ଏଡ଼୍ ଦେଇକରି ତାଙ୍କୁ ଡିସଚାର୍ଜ କରାହେଇଛି। ଯେଉଁମାନେ ସିରିୟସ୍ ଅଛନ୍ତି, ମୁଁ ଖବର ପାଇଲି ପାଖାପାଖି 40-50 ଲୋକମାନେ ସିରିୟସ୍ ଥିଲେ, ତାଙ୍କୁ ରାତ୍ରି ଭିତରେ ଆମେ ବ୍ୟବସ୍ଥା କରି କରି ଆମ୍ବୁଲାନ୍ସରେ ତାଙ୍କୁ କଟକ ପଠାଯାଇଛି। ତାଙ୍କୁ ସମସ୍ତ ଉପଚାର ପାଇଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ରାତ୍ରି ଆସିକରି କଣ୍ଟ୍ରୋଲ ରୁମ୍ରେ ସମୀକ୍ଷା କରିଥିଲେ। ତାଙ୍କେ ନିର୍ଦ୍ଦେଶାନୁସାର ଆମେ କାମ କରୁଛୁ। ସେ ବର୍ତ୍ତମାନ ମୁଁ ଭାବୁଛି ଏଠି ଆସିକରି ନିଜେ ରିଭ୍ୟୁ ନେବେ। और रेलवे का जो ମାନେ ଅଥରିଟିଜ୍ ଅଛନ୍ତି, ରେଲୱେ के जो ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକରି ଘଟଣାସ୍ଥଳକୁ ଦେଖିଛନ୍ତି और ଯାହା ତାଙ୍କୁ କରିବା କଥା ସେମାନେ ସେ କରିଛନ୍ତି। ଯେମିତି ଆପଣ ଜାଣିଛନ୍ତି, ଆମର ଷ୍ଟେଟ୍ରେ ରେଲୱେ ପୁଲିସର ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଅଛି। ତାଙ୍କ ସିନିୟର ମୋଷ୍ଟ ଯେଉଁ ଅଧିକାରୀ ଅଛନ୍ତି, ଆଡ଼ିସନାଲ୍ ଡିଜି, ସେ ଏଠିକି ଅଛନ୍ତି। ଆମର ରେଞ୍ଜରେ ଯେଉଁ ଅଫିସର ଅଛନ୍ତି, ସେମାନେ ରାତ୍ରିରୁ ପୁରା ଏଠି ଜଗିକରି ରହିଛନ୍ତି, ସେ ଗୋଟେ ମିନିଟ୍ ବି ଶୋଇନାହାନ୍ତି। और हमारे जो हेडक्वार्टर जो शीर्षस्थ अफसर ଅଛନ୍ତି, ସେ ଏଠିକି ଆସିଛନ୍ତି। और जो Director General of Fire Services of Odisha, ସେ ରାତ୍ରିରେ ତୁରନ୍ତ ପଳେଇ ଆସିଲେ और ସେ ପର୍ସନାଲି ସୁପରଭାଇଜ କରୁଛନ୍ତି। ତେଣୁ ମୂଳ କଥା ହେଲା କି ଯେଉଁ ଏଠି ବଡ଼ ଭୀଷଣ ଘଟଣା ହେଇଛି, ଯେଉଁଥିରେ ବହୁତ ରାଜ୍ୟର ଲୋକମାନେ ଡେଥ୍ ହେଇଛନ୍ତି, ସେଠାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ କେମିତି ଆମେ ମ୍ୟାକ୍ସିମମ୍ ସାହାଯ୍ୟ କରିପାରିବୁ। ବର୍ତ୍ତମାନ ତାଙ୍କୁ ଇନକ୍ୱେଷ୍ଟ କରି କରି ଯାହାର ପୋଷ୍ଟମର୍ଟମ୍ ଇତ୍ୟାଦି ଦରକାର ହେଉଛି, ତାଙ୍କୁ ସାଙ୍ଗେ ସାଙ୍ଗେ କରି କରି ଯେଉଁ ପରିଜନ ଲୋକମାନେ ଆସିଛନ୍ତି ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବୁ, ସେଟା ହେଉଛି।
ସ୍ଥିତି ସାର୍ କେତେ ସୁଦ୍ଧା ସୁଧୁରିବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ତ ଆପଣ ନିଜେ ଦେଖୁଛନ୍ତି, ସମସ୍ତ ବୋଗିକୁ ଆମେ କରିପାରୁନୁହଁ। କାରଣ କ'ଣ କି ହେଭି ଇକ୍ୱିପମେଣ୍ଟ ଇତ୍ୟାଦି और ଦରକାର ହେଉଛି और ପାଖାପାଖି 14 ବୋଗି ସଂଲିପ୍ତ ଏଠାରେ ଇନଭଲ୍ଭ ହେଇକରି ପୁରାପୁରି ଡ୍ୟାମେଜ୍ ହେଇଯାଇଛନ୍ତି। ତେଣୁ କିଛିଟା ସମୟ ଲାଗିବ।